ବ୍ରିଜ ଉପରୁ ନଈକୁ ଡେଇଁଲେ ୨ ଜଣ ନାବାଳିକା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ମହାନଦୀ ବ୍ରିଜ ଉପରୁ ଦୁଇ ନାବାଳିକା ଡେଇଁଛନ୍ତି। ସେହି ସମୟରେ ମାଛ ମାରୁଥିବା ବେଳେ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଦୁଇ ନାବାଳିକାଙ୍କୁ ବୁର୍ଲା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଜଣେ ବିନିକା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣକ ବୌଦ୍ଧ ଅଞ୍ଚଳର। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ନଈକୁ ସେମାନେ ଡେଇଁଥିଲେ ତାର କାରଣ ଜଣାପଡ଼ିନାହିଁ। ତ ନଈକୁ ଡେଇଁଲେ ୨ ଜଣ ଯୁବତୀ, ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବୁର୍ଲା ଡାକ୍ତରଖାନାକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଇଏ ସୁବର୍ଣ୍ଣପୁରର ଘଟଣା। ମହାନଦୀକୁ ଡେଇଁଲେ ଦୁଇ ନାବାଳିକା ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାହିଁକି ସେମାନେ ଡେଇଁଲେ ବ୍ରିଜକୁ ତାହା ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। ଦୁହିଁଙ୍କୁ ଉଦ୍ଧାର କରିଥିଲେ ମାଛ ମାରୁଥିବା ଲୋକେ। ସେଠାରେ ଯେଉଁମାନେ ମାଛ ମାରୁଥିଲେ ସେମାନେ ହିଁ ସେମାନଙ୍କୁ ଉଦ୍ଧାର କରିଥିଲେ, ଯେତେବେଳେ ସେମାନେ ବ୍ରିଜ ଉପରୁ ତଳକୁ ଡେଇଁଥିଲେ ମହାନଦୀକୁ, ଏବଂ ତାପରେ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଛି। କିନ୍ତୁ ସେମାନଙ୍କର ପରିଚୟ କ'ଣ, ସେମାନେ କାହିଁକି ଏଭଳି ଏକ ପଦକ୍ଷେପ ନେଲେ, ତାକୁ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ନାବାଳିକାଙ୍କୁ ବୁର୍ଲା ଡାକ୍ତରଖାନାରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ କାହିଁକି ସେମାନେ ଏଭଳି ଏକ ପଦକ୍ଷେପ ନେଲେ, କ'ଣ ଏମିତି ଘଟଣା ଘଟିଲା ଯାହାଫଳରେ ୨ ଜଣ ନାବାଳିକା ବ୍ରିଜ ଉପରୁ ତଳକୁ ଡେଇଁଲେ ବା ମହାନଦୀକୁ ଡେଇଁଲେ। ସୌଭାଗ୍ୟବଶତଃ ତାଙ୍କୁ ଉଦ୍ଧାର କରାଯାଇଛି। ମାଛ ମାରୁଥିବା କିଛି ଲୋକେ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କୁ ହସ୍ପିଟାଲରେ ଆଣି ଭର୍ତ୍ତି କରାଯାଇଛି। ବୁର୍ଲାରେ ସେମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ସେମାନେ ମହାନଦୀକୁ କାହିଁକି ଡେଇଁଲେ, କ'ଣ କାରଣ ପ୍ରକୃତରେ ରହିଛି ଯାହାଫଳରେ ସେମାନେ ଏଭଳି ଏକ ଚରମ ପଦକ୍ଷେପ ନେଉଥିଲେ ଏବଂ ବ୍ରିଜ ଉପରୁ ସେମାନେ ତଳକୁ ଡେଇଁଲେ। ସୌଭାଗ୍ୟବଶତଃ ତାଙ୍କୁ ଉଦ୍ଧାର ତ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଇଏ କାରଣ ବାବଦରେ କିଛି ଜଣାପଡ଼ିନାହିଁ ଯେ ସେମାନେ ଏଭଳି ଏକ ଚରମ ନିଷ୍ପତ୍ତି କାହିଁକି ନେଲେ। ବ୍ରିଜ ଉପରୁ ନଈକୁ ଡେଇଁଲେ ୨ ଜଣ ନାବାଳିକା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ମହାନଦୀ ବ୍ରିଜ ଉପରୁ ଦୁଇ ନାବାଳିକା ଡେଇଁଛନ୍ତି। ସେହି ସମୟରେ ମାଛ ମାରୁଥିବା ଲୋକେ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଦୁଇ ନାବାଳିକାଙ୍କୁ ବୁର୍ଲା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ନରୋତ୍ତମ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନରୋତ୍ତମ, କାହିଁକି ସେମାନେ ଏଭଳି ଏକ ପଦକ୍ଷେପ ନେଲେ?
ଦେଖନ୍ତୁ ସୁପ୍ରିୟା, ଆମେ ଯଦି କହିବା ଆଜି ସକାଳୁ ସକାଳୁ ଗୋଟେ ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲାରେ। ସୁବର୍ଣ୍ଣପୁର ଜିଲ୍ଲାର ଯୋଉ ବିନିକା ଅଛି, ବିନିକା ମହାନଦୀ ବ୍ରିଜ ଉପରୁ ୨ ଜଣ ନାବାଳିକା ଏକ ସାଥିରେ ଡେଇଁ ପଡିଥିଲେ ନଈ ଭିତରକୁ। ନଈରେ ଯେହେତୁ ବର୍ତ୍ତମାନ ପ୍ରବଳ ପାଣି ଆସୁଛି, ସେମାନେ ଡେଇଁ ପଡିବା ପରେ ତା ନିକଟରେ କିଛି ମାଛ ମାରୁଥିବା ବ୍ୟକ୍ତିମାନେ ଥିଲେ। ମାଛ ମାରୁଥିବା ବ୍ୟକ୍ତିମାନେ ତାଙ୍କୁ ଉଦ୍ଧାର କରିବା ସହ ନିକଟରେ ଥିବା ବିନିକା ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହ ନିକଟସ୍ଥ ପ୍ରଥମେ ବିନିକାର ଯୋଉ ଅଛି ଡାକ୍ତରଖାନାକୁ ନେଇଥିଲେ। ବିନିକାର ଡାକ୍ତରଖାନାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ଥିତି କଣ ଅଛି, କେମିତି ଅଛି ଜଣାପଡିନି। ଏବଂ ଆମେ ଯଦି କହିବା ନାବାଳିକା ୨ ଜଣ, ଜଣେ ବିନିକା ଅଞ୍ଚଳର ହେଇଥିବା ବେଳେ ଅନ୍ୟ ଜଣେ ବୌଦ୍ଧ ଅଞ୍ଚଳର ବୋଲି ସୂଚନା ମିଳିଛି। କିନ୍ତୁ କଣ ପାଇଁ, କାହିଁକି ସେମାନେ ଏପରି ନିଷ୍ପତ୍ତି ନେଇଥିଲେ, କାହିଁକି ପାଣିକୁ ଡେଇଁଥିଲେ, କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ସୁପ୍ରିୟା।
ଓକେ, ସେମାନଙ୍କର ପରିବାର ଲୋକେ ଏ ବାବଦରେ କିଛି କହୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ପରିବାର ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ, କୌଣସି ପ୍ରକାର ସୂଚନା ମିଳିପାରି ନାହିଁ ଯେ କଣ ପାଇଁ, କାହିଁକି ଏମାନେ ଏପରି ନିଷ୍ପତ୍ତି ନେଇଥିଲେ। ଯେହେତୁ ଯୁବତୀ ଜଣକ ଯେହେତୁ ନାବାଳିକା, ସେମାନେ ଜଣେ ବିନିକା ଅଞ୍ଚଳର ହେଇଥିବା ବେଳେ ଅନ୍ୟ ଜଣେ କିନ୍ତୁ ବୌଦ୍ଧ ଅଞ୍ଚଳର। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଯେ ସେମାନେ କାହିଁକି ଏପରି ଭାବରେ ପାଣିକୁ ଡେଇଁଲେ, କଣ ପାଇଁ, କଣ ଥିଲା ଘଟଣା, କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ତେବେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ତଦନ୍ତ ପରେ ହିଁ ପ୍ରକୃତ ଘଟଣା ଜଣା ପଡିବ। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ନରୋତ୍ତମ ମଲ୍ଲିକ ରହିଥିଲେ, ପୁରା ତଥ୍ୟ ରଖୁଥିଲେ ଯେ ସେମାନେ କେଉଁଭଳି ପରିସ୍ଥିତିରେ ଡେଇଁଲେ, କିନ୍ତୁ କ'ଣ କାରଣ ରହିଛି ତାହା ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। ପୁଲିସ ଅଧିକ ତନାଘନା କରୁଛି, ପରିବାର ଲୋକଙ୍କୁ ମଧ୍ୟ ପୁଲିସ ପଚରାଉଚରା କରିବ ଏବଂ ସମ୍ପୃକ୍ତ ଦୁଇ ନାବାଳିକାଙ୍କୁ ମଧ୍ୟ ପଚରାଉଚରା କରାଯିବ ପରବର୍ତ୍ତୀ ସମୟରେ।